ଜଣେ ସାଧୁ ନଦୀ କୂଳରେ ନିଜର ଏକ ଛୋଟ କୁଡ଼ିଆ ମଧ୍ୟରେ ସର୍ବଦା ଭଜନ ସାଧନାରେ ଲୀନ ରହୁଥିଲେ। ସେ ଜୀବନରେ କେବେ ହେଲେ ଅସତ୍ୟ ନ କହିବାର ସଂକଳ୍ପ ନେଇଥିଲେ। ଦିନେ ସେ ଉପାସନାରେ ଲୀନ ଥିଲାବେଳେ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ବଞ୍ଚାଅ ବଞ୍ଚାଅର ଗୁହାରି କରି ଆସୁଥିବାର ଦେଖିଲେ। ଦୁହେଁ ବାମ ପାଖ ଜଙ୍ଗଲର ବୁଦାଗୁଡ଼ିକ ମଧ୍ୟରେ ଲୁଚିଗଲେ। କିଛି ସମୟ ପରେ ହାତରେ ଖଣ୍ଡା ଧରି କିଛି ଡାକୁ ସେଠାରେ ପହଞ୍ଚିଲେ। ସେମାନଙ୍କର ସର୍ଦ୍ଦାର ଋଷିଙ୍କୁ ପଚାରିଲା, ମହାରାଜ, ଆପଣ କ'ଣ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ଏ ଆଡ଼କୁ ଆସୁଥିବାର ଦେଖିଛନ୍ତି? ସେମାନଙ୍କ କେଉଁ ଦିଗରେ ଗଲେ? ସାଧୁ ବୁଝିଗଲେ ଯେ ଡାକୁମାନେ ତାଙ୍କର ପିଛା କରୁଛନ୍ତି। ପ୍ରଥମତଃ ସେ କହିବା ପାଇଁ ଦ୍ୱିଧା ପ୍ରକାଶ କଲେ, କିନ୍ତୁ ସଂକଳ୍ପ କଥା ମନେ ପଡ଼ିଯିବାରୁ ସେମାନେ କେଉଁ ଦିଗରେ ଗଲେ ତାହା ଜଣାଇଦେଲେ। ଡାକୁମାନେ ସେଇ ମହିଳା ଓ ପୁରୁଷଙ୍କୁ ଧରିନେଲେ ଏବଂ ସେମାନଙ୍କୁ ହତ୍ୟା କରିଦେଲେ। ଯେତେବେଳେ ସେଇ ସାଧୁଙ୍କର ମୃତ୍ୟୁ ହେଲା, ତାଙ୍କୁ ନରକବାସର ଦଣ୍ଡ ଦିଆଗଲା। ସେ ଧର୍ମରାଜଙ୍କୁ କହିଲେ, ମୁଁ ଆଜୀବନର ସାଧନା ଭଜନ କରିଛି, ସତ୍ୟ ସଂକଳ୍ପ ପାଳନ କରିଛି, ତଥାପି ମୋତେ ନରକକୁ ନିଆଯାଉଛି କାହିଁକି? ଧର୍ମରାଜ କହିଲେ, ସତ୍ୟ ଓ ଅସତ୍ୟ, ଧର୍ମ ଓ ଅଧର୍ମର ନିର୍ଣ୍ଣୟ ବିବେକ ଦ୍ୱାରା କରାଯାଏ। ତୁମ ଦ୍ୱାରା କରାଯାଇଥିବା ସତ୍ୟ କାରଣରୁ ଜଣେ ମହିଳା ଓ ଜଣେ ପୁରୁଷଙ୍କର ଅସମୟରେ ମୃତ୍ୟୁ ହୋଇଗଲା, ସେଥିପାଇଁ ତୁମକୁ ନରକ ଭୋଗିବାକୁ ପଡ଼ିବ। ଅଖଣ୍ଡ ଜ୍ୟୋତି, 2018 ମସିହା ନଭେମ୍ବର ମାସ, ପୃଷ୍ଠା ସଂଖ୍ୟା 11।